ଆସନ୍ତା ଡିସେମ୍ବର 31 ସୁଦ୍ଧା ରାଜ୍ୟରେ ଭୋଟର ପରିଚୟପତ୍ର ସହ ଆଧାର କାର୍ଡ ଲିଙ୍କ ବା ସିଡିଂ ସାରିବାକୁ ଟାର୍ଗେଟ ରଖାଯାଇଛି। ଆଜି ମୁଖ୍ୟ ଶାସନ ସଚିବ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଭୋଟର ତାଲିକାକୁ 100% ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବାକୁ ଗତ ମାର୍ଚ୍ଚ ମାସରୁ ଏହି ଅଭିଯାନ ଆରମ୍ଭ ହୋଇଛି।
ପ୍ରଥମେ ଆସନ୍ତୁ ଦେଖିବା କେମିତି ଅନଲାଇନରେ ନିଜ ଆଧାର ନମ୍ବରକୁ elector photo identity card number ବା ଏପିକ୍ ନମ୍ବର ସହ ଲିଙ୍କ କରିବେ।
ପ୍ରଥମେ ଅନଲାଇନ୍ ମାଧ୍ୟମରେ ଆପଣ coodisha.nic.in ଏଇ ୱେବସାଇଟ୍କୁ ଯିବେ କିମ୍ବା eci.nic.inର ୱେବସାଇଟ୍କୁ ଯିବେ। ତାକୁ କ୍ଲିକ୍ କଲା ପରେ ଆପଣ ପାଇବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ ଲେଖା ହେଇଥିବ, NVSP portal. ତାକୁ କ୍ଲିକ୍ କରିବେ। NVSP ପୋର୍ଟାଲକୁ କ୍ଲିକ୍ କଲେ ସେଠି ସେ ମାଗିବ ଆପଣଙ୍କୁ ଆପଣଙ୍କର ଏପିକ୍ ନମ୍ବର, ଆଧାର ନମ୍ବର। ଆପଣଙ୍କର ଏପିକ୍ ନମ୍ବର ପ୍ରଦାନ କରିବେ ଏବଂ ଆଧାର ନମ୍ବର ପ୍ରଦାନ କରିବେ। ତ ସେଇ ପ୍ରଦାନ କଲେ ଅଟୋମେଟିକ୍ ସେ ଲିଙ୍କ ହେଇଯିବ। ଏହା କରିବା ଦ୍ୱାରା ଆମର କ'ଣ ହେବ, ଯେଉଁ ଭୋଟର କାର୍ଡ଼ର ଆଧାର କାର୍ଡ଼ର ତଥ୍ୟ ଭୋଟର କାର୍ଡ଼କୁ ଟ୍ରାନ୍ସଫର ହେଇଯିବ।
ଏହା ବ୍ୟତୀତ SMS ମାଧ୍ୟମରେ ଭୋଟର ତାଲିକାରେ ଆପଣ ଆଧାର ନମ୍ବର ଦେଇପାରିବେ। ଏଥିପାଇଁ ଟାଇପ୍ କରନ୍ତୁ ECI link space ଦେଇ ଏପିକ୍ ନମ୍ବର, ତାପରେ ଆଧାର ନମ୍ବର ଟାଇପ୍ କରି 166 କିମ୍ବା 51969କୁ SMS କରିପାରିବେ। ଆଧାର ଓ ଏପିକ୍ ନମ୍ବର ଲିଙ୍କ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଆଜି ମୁଖ୍ୟ ଶାସନ ସଚିବ ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ମଧ୍ୟରେ ବସିଥିଲା ବୈଠକ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 87 ଲକ୍ଷ ଭୋଟରଙ୍କ ଏପିକ୍ ନମ୍ବର ସହ ଆଧାର କାର୍ଡ ସଂଯୋଗ ସରିଲାଣି। ବାକି 2 କୋଟି 9 ଲକ୍ଷ ଭୋଟରଙ୍କ ଲିଙ୍କ ଡିସେମ୍ବର 31 ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
Today, Chief Secretary reviewed the progress and based on the guidelines of Election Commission of India, we will be completing this exercise by December 2015. We will be also taking exercise for correction of electoral rolls, deletion of those names which have been recorded more than once.
EPIC number ସହ ଆଧାର କାର୍ଡ ନମ୍ବର ଲିଙ୍କ କରାଯିବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଯାଞ୍ଚ କରାଯାଇପାରିବ। ତାଛଡ଼ା ଭୋଟର ତାଲିକାରେ ଥିବା ତ୍ରୁଟିକୁ ସଂଶୋଧନ କରାଯାଇପାରିବ। ଅନଲାଇନ ଓ SMS ବ୍ୟବସ୍ଥା ବ୍ୟତୀତ ଏଥିପାଇଁ ସ୍ୱତନ୍ତ୍ର କ୍ୟାମ୍ପ ମଧ୍ୟ ଆୟୋଜନ କରାଯାଉଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, OTV।